କରୋନା କଟକଣା ଯୋଗୁଁ ଚଳିତ ବର୍ଷ ମଧ୍ୟ ମା କାଳୀଙ୍କ ପୂଜାର୍ଚ୍ଚନା ନିରାଡମ୍ବର ଭାବରେ ପାଳନ ହେବାକୁ ଯାଉଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେଣୁ ମାଙ୍କ ମ୍ରିୟମାଣ ମୂର୍ତ୍ତି ନିର୍ମାଣ ଓ ସାଜସଜ୍ଜାରେ ବ୍ୟାପକ ପରିବର୍ତ୍ତନ ମଧ୍ୟ ଦେଖାଦେଇଛି। କରୋନା ପ୍ରଭାବରେ ପୂଜା କମିଟିମାନଙ୍କର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଥିବାରୁ ମୂର୍ତ୍ତି କାରିଗରମାନେ ମଧ୍ୟ ଆଶାଜନକ ପାଉଣା ଟଙ୍କା ପାଇପାରୁନଥିବାରୁ ବିଭିନ୍ନ ଦୁଃଖଦଭରା ପରିସ୍ଥିତି ସାମ୍ନାକୁ ଆସିଛି। ଚଳିତ ବର୍ଷ କାଳୀପୂଜାର ବଜାରରେ ବାଜା, ବାଣ, ରୋଷଣୀ ଓ ଟେଣ୍ଟ ଜାକଜକମ ହେଉନଥିବାରୁ ଉକ୍ତ କାରିଗରଙ୍କର ବେପାର ମଧ୍ୟ ଆର୍ଥିକ ମାନ୍ଦା ଅବସ୍ଥାରେ ଚାଲୁଛି। ତେଣୁ କରୋନା ଏହି ମଣିଷ ସମାଜଠାରୁ ଦୂରେଇ ଯାଉ ବୋଲି ସମସ୍ତଙ୍କ ପ୍ରାର୍ଥନା ଏଥର ମା କାଳୀଙ୍କ ପାଖରେ ରହିବ ବୋଲି ମତପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏବେ ତ 2 ବର୍ଷ ହେଲା କରୋନା। ଆଗରୁ ଯେଉଁ କରୋନା ହେଇନଥିଲା, ତା ଆଗରୁ ମୂର୍ତ୍ତି କାରିଗରମାନେ ଭଲରେ ଆଜ୍ଞା ଚଳୁଥିଲେ ଆଉ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ମୂର୍ତ୍ତି ବି ବହୁତ ଅନୁଷ୍ଠାନ କରୁଥିଲେ, ଚାରି ପାଞ୍ଚ ଜାଗା କରୁଥିଲେ। ବର୍ତ୍ତମାନ ପାଇଁ ନାହିଁ। ଆଉ ବର୍ତ୍ତମାନ ପାଇଁ କାରିଗର ମାଙ୍ଗୁ କବି, ସିଏ ବର୍ତ୍ତମାନ ପାଇଁ ବହୁତ ପୁରୁଣା କାରିଗର, ବର୍ତ୍ତମାନ ପାଇଁ 50 ବର୍ଷର କାରିଗର ସିଏ। ସିଏ ବର୍ତ୍ତମାନ ପାଇଁ ହତାଶ ବି ହେଇଯାଇଛନ୍ତି ଏଇ କରୋନା ପାଇଁ ସବୁ।
ମୁଁ ବହୁତ ଦିନର କାରିଗର। ତେଣୁ କରୋନା ପାଇଁ ଯେ ମୂର୍ତ୍ତି ଜାକଜମକ ନାହିଁ, ମାଲିକମାନେ ପଇସା ଦେଉନାହାନ୍ତି, ମାଲିକମାନେ କୌଣସି ଗୋଟେ ଚାନ୍ଦା ଫାନ୍ଦା କେଉଁଠୁ ଉଠେଇ ପାରୁନାହାନ୍ତି। ତେଣୁ କମ୍ ଦମରେ କାମ ଚଳିଲା ବେଳକୁ ଆମେ ପିଲା ଦେଇପାରୁନୁ, ଖଟେଇ ପାରୁନୁ କି ଦୁଇ ପଇସା ପାଇପାରୁନୁ।
ଆଜ୍ଞା, ଦେଖୁଛନ୍ତି ତ ଆପଣ, କରୋନା ବର୍ତ୍ତମାନ ପାଇଁ କାରିଗରମାନଙ୍କୁ ହତାଶ କରିଦେଇଛି। ବର୍ତ୍ତମାନ 2 ବର୍ଷ ହେଲା କାରିଗର କାମ ପାଉନାହାନ୍ତି। ଯେଉଁ ଅନୁଷ୍ଠାନରେ କାମ ହେଉଛି, ଅନୁଷ୍ଠାନ ବି ଏତେ ଆଡ଼ମ୍ବର ନାହିଁ, ମାଲ ନାହିଁ। ଯାହା ଯେମିତି କାମ ଅନୁଷ୍ଠାନ ଚଳିବାକୁ ପଡ଼ୁଛି। କ'ଣ କରିବା, ବର୍ତ୍ତମାନ ତ ସବୁ ସମସ୍ୟା ସେଇଆ। ବର୍ତ୍ତମାନ ପାଇଁ ପରିବାର ମେଣ୍ଟିବା ବହୁତ କଷ୍ଟ ହେଉଛି। ଯେଉଁଠି ଦେଉଥିଲେ ଯେତେ ପଇସା, ତା ଅଧା ବି ଦେଉନାହାନ୍ତି। ବର୍ତ୍ତମାନ ପାଇଁ କାରିଗରମାନେ ଭାରି ହତାଶ ଆଜ୍ଞା।
ଦୀର୍ଘ 25 ବର୍ଷ, 30 ବର୍ଷ ହେଲା ଏଠି ମାଆଙ୍କ କାମ କରି ଅନୁଷ୍ଠାନ ଯାହା ହଉ ଭଲ ସବୁ ସମ୍ମାନ ଠିକ୍ ଠାକ୍ ଦେଉଥିଲେ। 2 ବର୍ଷ ହେଲା ଯେଉଁ କୋଭିଡ଼ କଟକଣା ଗାଇଡ଼ଲାଇନ୍ ମାନିକି ଯେଉଁ କାମ ସେତେ ଆଉ ହେଉନି। ସାଧାରଣତଃ 4 ଫୁଟ ଭିତରେ ମୂର୍ତ୍ତି କରାହେଉଛି। ଆଉ ବହୁତ କାରିଗରମାନେ ବହୁତ କଷ୍ଟରେ ରହୁଛନ୍ତି। କ'ଣ କରିବା, ଗଭର୍ଣ୍ଣମେଣ୍ଟ ନିୟମ ତ ମାନିବାକୁ।